ନୂଆ ଏକ ସ୍ୱପ୍ନ, ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ କସରତ, ତାରି ଭିତରୁ ସଂକଳ୍ପ, ପୁଣି ସେଇ ସଂକଳ୍ପରୁ ଏକ ଉଜ୍ଜଳ ସମ୍ଭାବନାର ଆଶା। ଗାଁରେ ରାତିଟିଏ।
ଇଏ ହେଉଛି ଆର୍ ଉଦୟଗିରିର ଭୂଇଁଆପଡ଼ା ଗାଁ। ଆମକୁ ଯିବାକୁ ପଡ଼ିବ କିମ୍ବସିଂହ ଗାଁ। ଆମେ ଯାହା ଖବର ନେଇଛୁ, ଏଠୁ 10 କିଲୋମିଟର ଦୂର ହେଉଛି ସେ ଗାଁ। ଯେହେତୁ ରାସ୍ତା ନାହିଁ, ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ।
10 କିଲୋମିଟରରୁ ଆହୁରି ଦୀର୍ଘ ତଳକୁ ତଳ ପାହାଡ଼। କେତେବେଳେ ମୁଣ୍ଡ ଉପରେ ଖରା ତ କେତେବେଳେ ଓଦା କରୁଛି ବର୍ଷା, ପୁଣି ଝରଣାର ଶିଉଳି ଲଗା ପଥର। ସବୁକିଛିକୁ ଅତିକ୍ରମ କରି 3 ଘଣ୍ଟାର ଯାତ୍ରା ପରେ କିମ୍ବସିଂହିରେ ପହଞ୍ଚିଲୁ। ଆଉ ଆମ ଆଗରୁ ରାତି ବି ପହଞ୍ଚି ସାରିଛି।